ସିମ୍ କାର୍ଡ଼ ୟୁଜରଙ୍କ ପାଇଁ ବଡ଼ ଖୁସି ଖବର ଅଛି, କାରଣ ରିଚାର୍ଜ ପ୍ଲାନ୍ ଶସ୍ତା ହେବାକୁ ଯାଉଛି। ଯଦି ଆପଣ ଜିଓ, ଏୟାରଟେଲ୍ କିମ୍ବା ଆଇଡ଼ିଆ, ଭି କିମ୍ବା ବିଏସ୍ଏନ୍ଏଲ୍ ମଧ୍ୟ ୟୁଜ୍ କରୁଥିଲେ, ତେବେ 23 ଜାନୁଆରୀ ଠାରୁ ଆପଣଙ୍କର ରିଚାର୍ଜ ପ୍ଲାନ୍ ଶସ୍ତା ହେବାକୁ ଯାଉଛି। କ'ଣ ରହିଛି ନୂଆ ଅପଡେଟ୍ ଟ୍ରାଇ ତରଫରୁ ଆସୁଛି, କ'ଣ ପାଇଁ ଶସ୍ତା ହେବ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, 23 ଜାନୁଆରୀ ଠାରୁ ଟ୍ରାଇ ନିର୍ଦ୍ଦେଶ ଅନୁସାରେ ସବୁ ଅପରେଟରଙ୍କ ରିଚାର୍ଜ ପ୍ଲାନ୍ କମିବାକୁ ଯାଉଛି, କାରଣ ଏମିତି କିଛି ୟୁଜର ଥାଆନ୍ତି, ଜିଓର ହଉ, ଏୟାରଟେଲ୍ ହଉ, ଭି ହଉ, ବିଏସ୍ଏନ୍ଏଲ୍ ହଉ, ଯେଉଁମାନେ କେବଳ କଲିଂ ଏବଂ ଏସ୍ଏମ୍ଏସ୍ ପାଇଁ ଡାଟା ରିଚାର୍ଜ କରନ୍ତି ବା ପ୍ୟାକ୍ ପକାନ୍ତି, ମାସିକିଆ ହଉ, 3 ମାସିଆ ହଉ। ତ ସେମାନଙ୍କ ପାଇଁ ତ ଆହୁରି ବଡ଼ ଖବର, କାରଣ ସେମାନେ କେବଳ ସେଇ ରିଚାର୍ଜ ଏବଂ ଏସ୍ଏମ୍ଏସ୍ର ରିଚାର୍ଜ କରିବାକୁ ପଡ଼ିବ ବା ସେତିକି ଅନୁସାରେ ପ୍ଲାନ୍ କିଣିବାକୁ ପଡ଼ିବ। ଯଦି ତାଙ୍କର ଡାଟା ଦରକାର ନାହିଁ, ତେବେ ଡାଟା ପଇସା ସେ ବିଲକୁଲ ଦେବେ ନାହିଁ। ପୂର୍ବରୁ ଯେମିତି ଚାଲୁଥିଲା, ଆପଣ ଡାଟା ୟୁଜ୍ କରନ୍ତୁ କିମ୍ବା ନାହିଁ, ଆପଣମାନଙ୍କୁ ଗୋଟେ ପର୍ଟିକୁଲାର ରିଚାର୍ଜ କରିବାକୁ ପଡ଼ୁଥିଲା, ତା ସହିତ ଡାଟା ମଧ୍ୟ ମିଳୁଥିଲା, ଡାଟାର ପଇସା ଆପଣମାନଙ୍କୁ ଚାର୍ଜ କରାଯାଉଥିଲା। କିନ୍ତୁ ଯଦି ଆପଣ ଡାଟା ୟୁଜ୍ କରୁନାହାନ୍ତି, ଖାଲି କଲିଂ ଏବଂ ଏସ୍ଏମ୍ଏସ୍ ୟୁଜ୍ କରୁଛନ୍ତି, ତେବେ ଆପଣ ସିମ୍କୁ ଆକ୍ଟିଭ୍ ରଖିବା ପାଇଁ ଏବଂ କଲିଂ କରିବା ପାଇଁ କିମ୍ବା ଏସ୍ଏମ୍ଏସ୍ ପଠାଇବା ପାଇଁ ରିଚାର୍ଜ କରିପାରିବେ, ଯାହାକି ଶସ୍ତାରେ ଆପଣଙ୍କର ମାସିକ ରିଚାର୍ଜ କିମ୍ବା 2 ମାସିକ, 3 ମାସିକ ରିଚାର୍ଜ ହୋଇପାରିବ। ତେବେ 23 ଜାନୁଆରୀ ଠାରୁ ଏଭଳି କିଛି ଅପଡେଟ୍ ଆସିଛି। ତା ଛଡ଼ା ଗୋଟେ ମାସରେ 28 ଦିନିଆ ଯେଉଁ ଡେଟ୍ ଥାଏ, ତାହା ବର୍ତ୍ତମାନ 30 ଦିନ ହେବାକୁ ଯାଉଛି, ରାଉଣ୍ଡ ଫିଗର ହେବାକୁ ଯାଉଛି। କାରଣ ଜାଣିଥିବେ, ରିଚାର୍ଜ ଟାଇମ୍ରେ ଯେଉଁ ମାସ କାଉଣ୍ଟ କରାଯାଏ, ଯେଉଁ ଦିନ କାଉଣ୍ଟ କରାଯାଏ, 28 ଦିନର ଗୋଟେ ମାସ କହିଲେ 28 ଦିନକୁ ବୁଝାଏ, କିନ୍ତୁ ଏବେ ତାହା 30 ଦିନ ହୋଇଯିବ। ଯଦି ଆପଣ 3 ମାସର କରୁଛନ୍ତି, ତେବେ 84 ଦିନ ବଦଳରେ 90 ଦିନର ହୋଇଯିବ। ଯଦି ଆପଣ ମାସକର କରୁଛନ୍ତି, 28 ଦିନ ବଦଳରେ 30 ଦିନର ହୋଇଯିବ। ତ ଆଗକୁ ନୂଆ ଅପଡେଟ୍ ଆସିଲେ 23 ଜାନୁଆରୀ ପରେ ଜାଣିବା। ସେଥିପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ନୂଆ ନୂଆ ଅପଡେଟ୍ ଜାଣିପାରିବେ।